ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ସନ୍ଧିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ମୁଁ ଆଉ ଥରେ ତମକୁ କହିଦେଉଛି, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ପ୍ରଶ୍ନ ନମ୍ବର 2, ସ୍ୱର ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ପ୍ରଶ୍ନ ନମ୍ବର 3, ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କହନ୍ତି। ପ୍ରଶ୍ନ ନମ୍ବର 4, ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ପ୍ରଶ୍ନ ନମ୍ବର 5, ସନ୍ଧି ବିଚ୍ଛେଦ। ଦେବର୍ଷି, ଦେବଯୋଗ ଋଷି। ସଦାଚାର, ସତ୍ ଯୋଗ ଆଚାର। ସୂଚ୍ୟଗ୍ର, ସୂଚି ଯୋଗ ଅଗ୍ର। ସ୍ୱାଗତ, ସୁଯୋଗ ଆଗତ। ଗାୟକ, ଗଇ ଯୋଗ ଅକ। ଉଜ୍ଜ୍ୱଳ, ଉତ୍ ଯୋଗ ଜ୍ୱଳ। ଜଗନ୍ନାଥ, ଜଗତ୍ ଯୋଗ ନାଥ। ଶିଷ୍ଟ, ଶିସ୍ ଯୋଗ ତ। ଧନୁଷ୍ଟଙ୍କାର, ଧନୁଃ ଯୋଗ ଟଙ୍କାର। ମନୋବାଞ୍ଛା, ମନଃ ଯୋଗ ବାଞ୍ଛା। ସ୍ୱର୍ଗତ, ସ୍ୱଃ ଯୋଗ ଗତ। ନିର୍ଦ୍ଦେଶ, ନିଃ ଯୋଗ ଦେଶ।
ପିଲେ, ମୋତେ ଟିକେ ଥଣ୍ଡା ହେଇଯାଇଛି, ତେଣୁ ଉଚ୍ଚାରଣ ଟିକେ ସ୍ପଷ୍ଟ ଆସୁନି। ସେଇଥିପାଇଁ ତୁମର ଗୁରୁମା ପ୍ରଥମ 5 ନମ୍ବର ଯାଏଁ କହିଦେଲେ। ଏବେ 6 ନମ୍ବରଠୁ ଆମେ ଆଲୋଚନା କରିବା। 6 ନମ୍ବର ଅଛି ସନ୍ଧି କର। ଏଇଟା ସନ୍ଧି ବିଚ୍ଛେଦ ହେଇକି ଅଛି, ଆମେ ତାକୁ ସନ୍ଧି କରିବା, ମାନେ ମିଳନ କରିବା ବା ଦୁଇଟା ଶବ୍ଦକୁ ଆମେ ମିଶେଇବା। ପ୍ରତିଯୋଗ ଅହ କ'ଣ ହେବ ନା ପ୍ରତ୍ୟହ। ସଂଯୋଗ ହତି ସଂହତି, ସ ଅନୁସାର ସଂହତି। ମହାଯୋଗ ଉଦଧି ମହୋଦଧି, ମହୋଦଧି। ଉତ୍ଛେଦ ଉଚ୍ଛେଦ। ରାଜା ଋଷି ରାଜର୍ଷି। ଉତ୍ହାର ଉତ୍ଯୋଗହାର ଉଦ୍ଧାର, ଉଦ୍ଧାର। ଠିକ୍ ସେହିପରି ଦିକ୍ ଯୋଗ ଅନ୍ତ ଦିଗନ୍ତ। ଧନୁଃ ଯୋଗ ପାଣି ଧନୁଷ୍ପାଣି। ଅନୁଯୋଗ ଏଷଣ ଅନ୍ୱେଷଣ। ତତଃ ଯୋଗ ଅଧିକ ତତୋଧିକ। ଭୌ ଯୋଗ ଉକ ଭାବୁକ।
ମୁହୁହୁ ଯୋଗ ମୁହୁହୁ ମୁହୁର୍ମୁହୁ, ମୁହୁର୍ମୁହୁ, ମୁହୁର୍ମୁହୁ। ସରିଗଲା ଆମର 6 ନମ୍ବର। ଆମେ ଏବେ 7 ନମ୍ବରକୁ ଯିବା। 7 ନମ୍ବର ଅଛି ଭ୍ରମ ସଂଶୋଧନ କର। ସନ୍ଧି ସୂତ୍ର ପକେଇକି ଯତୀନ୍ଦ୍ର, ତର ହ୍ରସ୍ୱଇକାର ଅଛି, ଆମେ ତାକୁ ସନ୍ଧି ହିସାବରେ ଯଦି କରିବା, ଶୁଦ୍ଧ କରିକି ଲେଖିଲେ ତରେ ହେବ ଦୀର୍ଘଇକାର, ଯତୀନ୍ଦ୍ର। ସେମିତି ବାଗୀଶ, ଏଇଟା ହେବ ବାକ୍ ଯୋଗ ଦୀର୍ଘ ଈଶ, ତେଣୁ ଗରେ ଦୀର୍ଘଇକାର ହେବ ବାଗୀଶ। ଉଲ୍ଲାସ ଅଛି, ଉତ ଯୋଗ ଲାସ ଉଲ୍ଲାସ, ଲ ତଳେ ଲ ଫଳା। ଠିକ୍ ସେପରି ଉଶୃଙ୍ଖଳ, ସେଇଟା ବି ଭୁଲ ଅଛି, ଉଚ୍ଛୃଙ୍ଖଳ, ଚ ଆଉ ଛ ମିଶିକି ଉଚ୍ଛୃଙ୍ଖଳ। ତାପରେ ଆମେ ବିଚ୍ଛେଦ ଅଛି, କେବଳ ବିଚ୍ଛେଦ ଅଛି, ସେଇଟା ଦ୍ୱିତୀୟ ଛ ହେବ ବିଚ୍ଛେଦ। ତାପରେ ଶିରଚ୍ଛେଦ ଅଛି, ସେଇଟା ହେବ ଶିରଶ୍ଛେଦ, ସ ତଳେ ଛ, ଶିରଶ୍ଛେଦ। ମନୋରଞ୍ଜନ, ସେଇଟା ହେବ କ'ଣ ନା ମନୋରଞ୍ଜନ, ମନଃ ଯୋଗ ରଞ୍ଜନ, ମନୋରଞ୍ଜନ। ସରିଗଲା ତୁମର 7 ନମ୍ବର ପର୍ଯ୍ୟନ୍ତ। 8 ନମ୍ବରଠୁ ଅବଶିଷ୍ଟ ଯେତେ ପ୍ରଶ୍ନ ଅଛି ଆମେ ଅନ୍ୟ ଗୋଟିଏ ପିରିୟଡ଼ରେ ଆଲୋଚନା କରିବା। ଧନ୍ୟବାଦ।